ମାନ୍ୟବର ସାଂସଦଙ୍କୁ ମେମୋରାଣ୍ଡମ୍ ଦେଇଛୁ ଆଠଟି ଶ୍ରମିକ ସଂଗଠନ ମାଇନ୍ସ ଆଣ୍ଡ ରିଫାଇନାରୀର। ମୁଖ୍ୟ କାରଣ ହେଉଛି ନାଲକୋ ଘରୋଇକରଣ ବିରୁଦ୍ଧରେ। ନାଲକୋ ଆଜ୍ଞା ଗୋଟେ ପ୍ରଫିଟେବଲ୍ ମେକିଂ ଇଣ୍ଡଷ୍ଟ୍ରି, ଇଣ୍ଡିଆର ଗୋଟାଏ ମାତ୍ର ଆଲୁମିନିୟମ ସେକ୍ଟର, ଯିଏକି ଦୀର୍ଘ 40 ବର୍ଷ ଧରି ଲାଭ କରି ଆସିଛି। ଏ ବର୍ଷ ଆମର ଲାଭ 2500 କୋଟି ଟଙ୍କାରୁ ଅଧିକ। ମାତ୍ର 3000 କୋଟି ଟଙ୍କା ଖର୍ଚ୍ଚ କରି କେନ୍ଦ୍ର ସରକାର ଏ ପ୍ରକଳ୍ପ ତିଆରି ଥିଲେ। ଆଜି 40,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଡିଭିଡେଣ୍ଡ ଆକାରରେ ନାଲକୋ ମ୍ୟାନେଜମେଣ୍ଟ କେନ୍ଦ୍ର ସରକାର ଦେଇସାରିଲାଣି। ଏ ଭ୍ୟାକ୍ସିନ୍ଠୁ ଆରମ୍ଭ କରିକିରି, କରୋନା ଭ୍ୟାକ୍ସିନ୍ଠୁ ଆରମ୍ଭ କରିକିରି, ପ୍ରାକୃତିକ ବିପଦ ଯାହା ବି ଯେତେବେଳେ ଆସିଛି ସାରା ଦେଶକୁ, ଓଡ଼ିଶାକୁ ନାଲକୋ ଆଗେଇ ଆସିଛି ଆଜ୍ଞା। ସବୁବେଳେ କୋଟି କୋଟି ଟଙ୍କା ଦେଇଛି ଯେ ଦେଶର ସ୍ୱାର୍ଥ ପାଇଁ, ଜାତିର ସ୍ୱାର୍ଥ ପାଇଁ। ତଥାପି ଜୋର ଜବରଦସ୍ତ ଏଇ ଯେଉଁ କେନ୍ଦ୍ର ସରକାର ନାଲକୋ ଘରୋଇକରଣ ପାଇଁ ଆଗେଇଛନ୍ତି, ତାକୁ ଦୃଢ଼ ଭାବରେ ବିରୋଧ କରାଯିବ। ଅତୀତରେ ବାଜପେୟୀ ସରକାର ଥିଲାବେଳେ ଚେଷ୍ଟା କରିଥିଲେ, ବିଫଳ ହୋଇଥିଲେ। କାରଣ ଏ ଅଞ୍ଚଳବାସୀ, ସାରା ଓଡ଼ିଶାବାସୀ ଏବଂ କୋରାପୁଟବାସୀ ଦୃଢ଼ ଭାବରେ ବିରୋଧ କରିଥିଲେ। ନାଲକୋ ହେଉଛି ଏ ଓଡ଼ିଶାର ଗର୍ବ, ଗୌରବ ଆଜ୍ଞା।
କଥା କହିବେ, ନାଲକୋ ଘରୋଇକରଣ ହେଲେ ଆପଣମାନଙ୍କର ଅସୁବିଧା କ'ଣ?
ନିଶ୍ଚିତ ଭାବରେ ନାଲକୋ ଯଦି ଘରୋଇକରଣ ହୁଏ, ଏ ଅଞ୍ଚଳବାସୀ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ଲାକ୍ଷେ ଲୋକ ୟା ଉପରେ ନିର୍ଭର କରୁଛନ୍ତି ପେଟ ପାଟଣା ନେଇକି। ଯଦି ଘରୋଇକରଣ ହେବ, ଯାହା ସ୍ଥିତି ଆଜି ବାଲକୋରେ ଘଟିଛି, ଯାହା ସ୍ଥିତି ଅତୀତରେ ବିଭିନ୍ନ ପବ୍ଲିକ ସେକ୍ଟରରେ ଘଟିଛି, ଜୋର ଜବରଦସ୍ତି ଛଟେଇ କରାହେବ, ଏ ଅଞ୍ଚଳକୁ ବର୍ବାଦ କରିଯିବେ। ଆଉ ମାଟି, ଆଲୁମିନିୟମ ବିକ୍ରି କରିକି ସେମାନେ କୋଟି କୋଟି ଟଙ୍କା ଆସିବେ। ଯେଉଁ ଲୋକ ଫ୍ରିଡ଼ମ୍ ଥିଲା, ଯେଉଁ ଲୋକ କିଛି ରୋଜଗାର କରିକି ପେଟ ପୋଷୁଥିଲେ, ସେମାନଙ୍କର ଜୀବିକା ସବୁ ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ଠୁ ଆରମ୍ଭ କରିକି ସବୁ କିଛି ଜାଗାରେ ଆପଣଙ୍କର ମାନ୍ୟତା ପ୍ରାଧାନ୍ୟତା କିଛି ରହିବ ନାହିଁ।
ନିହାତି ଭାବେ ଜୀବନ ଜୀବିକା ଉପରେ ପ୍ରଭାବ।
ଶ୍ରମିକ ସଂଗଠନ କାମ କରିବ ନାହିଁ। ଆଉ ଯେଉଁ ହ୍ୟୁମାନ୍ ରାଇଟ୍ସ ଅଛି, ସେ ବି ମଧ୍ୟ ଫେଲର ହେବ। ଜୋର ଜବରଦସ୍ତ ଦାଦାଗିରି କରିବ ପ୍ରାଇଭେଟ୍ ପାର୍ଟି ଆସିଲେ। ତାକୁ ଆମେ ସେଇଥିପାଇଁ ବିରୋଧ କରୁଛୁ। ସେଇଥିପାଇଁ ବିରୋଧ ନାହିଁ ଯେ ଗୋଟେ ପ୍ରାଇଭେଟ୍ ସେକ୍ଟର, ଏଇଟା ଗୋଟେ ପବ୍ଲିକ୍ ସେକ୍ଟର, ଗୋଟାଏ ମାତ୍ର ପବ୍ଲିକ୍ ସେକ୍ଟର ଇଣ୍ଡିଆର ଅଛି ହେଉଛି ନାଲକୋ, ଯିଏକି ଦୀର୍ଘ 40 ବର୍ଷ ଧରିକି ପ୍ରଫିଟ୍ କରୁଛି। ହଁ, ଯଦି ଲସ୍ କରୁଛି ତାହେଲେ ତୁମେ ବିକ୍ରି କର, ଆମର କିଛି ଅସୁବିଧା। ଯଦି ପ୍ରଫିଟ୍ କରୁଛି 2500 କୋଟି ଟଙ୍କା ଏ ବର୍ଷ ରେକର୍ଡ଼ ବ୍ରେକ୍ ପ୍ରଫିଟ୍। କରୋନା ସମୟରେ ଆମେ ରେକର୍ଡ଼ ପ୍ରଡକ୍ସନ୍ କରୁଛୁ, ରେକର୍ଡ଼ ପ୍ରଫିଟ୍ କରୁଛୁ। ବିଭିନ୍ନ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି କରୋନା ସମୟରେ। ଲୋକ ଆମର 50ରୁ ଉର୍ଦ୍ଧ୍ୱ ଲୋକ କରୋନା ଆକ୍ରାନ୍ତ ମରିଛନ୍ତି, ତଥାପି ଲୋକ ନାଲକୋ ଏମ୍ପ୍ଲୟି।
ଆଗକୁ ଆପଣଙ୍କର ଦାବି କେମିତି?
ଆମେ ଏଇ 3 ତାରିଖ ଷ୍ଟେଟ୍ ଆଇଏନ୍ଟିୟୁସି ତରଫରୁ ନାଲକୋ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ସିଏ ମଧ୍ୟ ଏସ୍ୟୋର କରିଥିଲେ ଯେ मैं भी आपका साथ हूँ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଯଦି ନ ଶୁଣିବେ?
ଶୁଣନ୍ତୁ, ନିଶ୍ଚିତ ତ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଆଉ ଇଏ କୋରାପୁଟ ଜାଗା ଆଜ୍ଞା। ଏ ଜାଗାରେ ଯେତେବେଳେ ଥିଲେ ପୂର୍ବତନ ସାଂସଦ, ପିଏଲ୍ଆଇ କେସ୍ କରିଥିଲେ, ହାଇକୋର୍ଟରେ ଜିତିଥିଲେ। ଏ ଯେଉଁ ଜମି ଏ ଆଦିବାସୀ ଦେଇଛନ୍ତି, କେନ୍ଦ୍ରକୁ ଦେଇଛନ୍ତି, ରାଜ୍ୟକୁ ଦେଇଛନ୍ତି, ଦେଶର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ, କୌଣସି ପ୍ରାଇଭେଟ୍ ଲୋକଙ୍କୁ ହସ୍ତାନ୍ତର ହେଇନି। ଯଦି ଜୋର ଜବରଦସ୍ତ କରାଯାଏ, ନିଶ୍ଚିତ ଭାବରେ ରକ୍ତାକ୍ତ ସଂଘର୍ଷ ହେବ କୋରାପୁଟ ଜିଲ୍ଲାରେ। ଏଇଟା ସୁନିଶ୍ଚିତ। ଏଇଟା ଖୋଲା ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ। ଯଦି କେନ୍ଦ୍ର ସରକାରକୁ ଭ୍ରୂକ୍ଷେପ ନ କରିକି ଜବରଦସ୍ତି କରିବେ, ନିଶ୍ଚିତ ଭାବରେ ଜଣ ଆନ୍ଦୋଳନ ଜୋରଦାର କରାଯିବ।